ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ଖାଇବା ପାଇଁ ବସି ଯାଇଛୁ। ତ ଖାଇବାରେ ଏଠି ମୁଁ କ'ଣ କ'ଣ ନେଇଛି ନା, ଭାତ ନେଇଛି, ତା ସହିତ ଏଠି ଟିକେ ରଖିଦେଇଛି ସକାଳର ଏଇ ଭଜାଟା ଥିଲା ସକାଳର। ତ ଡାଲମାଟା ବି ମଧ୍ୟ କାଲିର ଡାଲମା ଥିଲା, ଯେହେତୁ ଭଲ ଅଛି ତ ସେଟା ଖାଇବୁ। ଆଜି ଖାଲି ମୁଁ ଏଇଟାକୁ ରୋଷେଇ କରିଛି, ଭେଣ୍ଡି ଆଉ ଆଳୁକୁ ରୋଷେଇ କରିଛି। ତା ସହିତ ଗୋଟେ ବଢ଼ିଆ ସ୍ପେଶାଲ ଜିନିଷଟେ କରିଛି, ଓଉ ଚକଟା। ତ କେଉଁମାନେ ଏମିତି ଓଉ ସିଝା ଓଉ ଚକଟିକିରି ଖାଆନ୍ତି, ତ କେଉଁମାନଙ୍କୁ ଭଲ ଲାଗେ, ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ଆଜିର ଖାଇବାର ମେନୁଟା କେମିତି ଲାଗୁଛି, ତ ଭଲ ଲାଗୁଛି କି ନା ନାହିଁ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଖାଇବା ପାଇଁ ଆମେ ଏଠି ଅଲରେଡ଼ି ସମସ୍ତେ ବସି ଯାଇଛୁ। ତ ତା ବାପା ଆସିନାହାନ୍ତି, ତ ସେଥିପାଇଁ ଭାତଟା ଏଠି ଥୁଆ ହେଇଛି। ତ ସେ ଆସିଲା ପରେ ଆମେ ଏଠି ଖାଇବୁ। ତ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।